ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ। ଜୁନ୍ 2ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଖାତାଦେଖା। ପ୍ରଥମ ପର୍ଯ୍ୟାୟରେ କଳା ଓ ବାଣିଜ୍ୟ ବିଭାଗର ସମସ୍ତ ଖାତାଦେଖା ହେବାକୁ ଥିବାବେଳେ ବିଜ୍ଞାନର 5ଟି ବିଷୟରେ ଖାତାଦେଖା ଆରମ୍ଭ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଖାତାଦେଖା ଜୁନ୍ 13ରୁ ଆରମ୍ଭ ହେବାକୁ ଥିବାବେଳେ ବିଜ୍ଞାନ ଓ ଧନ୍ଦାମୂଳକ ବିଷୟର ସମସ୍ତ ଖାତା ଦେଖାହେବ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ ମୋଟ 101 ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଅଫଲାଇନ୍ ପାଇଁ 64ଟି ଏବଂ ଅନ୍ଲାଇନ୍ ପାଇଁ 37ଟି କେନ୍ଦ୍ର ହୋଇଛି। ଜୁଲାଇ ମାସରେ ଫଳ ପ୍ରକାଶ କରିବାର ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କୈଳାସ ସାହୁ କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏବଂ ଜୁନ୍ 2ରୁ 12 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। କେନ୍ଦ୍ରାପଡ଼ାରେ ପୁରା ପ୍ରକ୍ରିୟା ଏବଂ ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ନିହାତି କହିବା, ଯୁକ୍ତ ଦୁଇ ପରୀକ୍ଷାର ଆଜିଠାରୁ ମୂଲ୍ୟାଙ୍କନ ଆରମ୍ଭ ହୋଇଛି। ଯଦି କହିବା, ଦୁଇଟି ପର୍ଯ୍ୟାୟରେ ମୂଲ୍ୟାଙ୍କନ କରାଯିବ। ପ୍ରଥମ ପର୍ଯ୍ୟାୟ ଯଦି କହିବା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମୂଲ୍ୟାଙ୍କନ କରାଯିବ। ଏବଂ ସେଥିପାଇଁ ଯଦି କହିବା କେନ୍ଦ୍ରାପଡ଼ା ଜୋନ୍ରେ ବ୍ୟବସ୍ଥା କରାଯାଇଛି ଏବଂ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ଭାବରେ ମୂଲ୍ୟାୟନ କରାଯିବ। ଯଦି କହିବା ସାଇନ୍ସ ଏବଂ ଯେଉଁ କମର୍ସ ପିଲାମାନେ ରହିଛନ୍ତି ସେମାନଙ୍କର ଅନଲାଇନ୍ରେ ମୂଲ୍ୟାଙ୍କନ କରାଯିବା ବେଳେ ଯେଉଁ ଆର୍ଟ୍ସ ପିଲା ରହିଛନ୍ତି ଏବଂ ଧନ୍ଦାମୂଳକ ଶିକ୍ଷା ରହିଛି ଭୋକେସନାଲ ପିଲାଙ୍କର, ସେମାନଙ୍କର ଅଫଲାଇନ୍ରେ ମୂଲ୍ୟାଙ୍କନ କରାଯିବ। ତେବେ ଯଦି କହିବା, ଯେହେତୁ ଆଜି ପ୍ରଥମ ଦିନ ରହିଛି ଜଏନିଂର, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି ଖାତା ଦେଖା ପାଇଁ ନିୟୋଜିତ ହୋଇଛନ୍ତି, ପାଖାପାଖି 300ରୁ ଅଧିକ ଅଧ୍ୟାପିକା ନିୟୋଜିତ ହୋଇଛନ୍ତି ଏବଂ ସେମାନେ ଆଜି ଯେହେତୁ ପ୍ରଥମ ଦିନ ରହିଛି ସେମାନେ ସମସ୍ତେ ଆସୁଛନ୍ତି ଏବଂ ଆସିବା ପରେ ଏଠାରେ ଜଏନିଂ କରୁଛନ୍ତି ଏବଂ ଜଏନିଂ ପରେ ସେମାନଙ୍କୁ ଖାତା ଦିଆଯିବ ଏବଂ ସେମାନେ ଖାତା ଦେଖିବେ। ତେବେ କହିବେ, କେତେବେଳେ ଆସିଲେ, ଜଏନିଂ କଲେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି ଅଧ୍ୟକ୍ଷଙ୍କ ଦ୍ୱାରା। ଆମେ ଆଜି ଆସି ଏଠି ପହଞ୍ଚିଲୁ କେନ୍ଦ୍ରାପଡ଼ା ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ ଜଏନ୍ ମଧ୍ୟ କରିଗଲୁଣୁ। ଯଦି ଆଜି ଆମକୁ ଖାତା ଦିଆଯାଏ ଦେଖିବା ପାଇଁ, ଆମେ ଦେଖିବୁ। ଏଠି ପାଖାପାଖି 45,000ରୁ 50,000 ଖାତା ଦେଖାଯିବ। ଆର୍ଟ୍ସ, କମର୍ସ, ସାଇନ୍ସ। କମର୍ସ ସାଇନ୍ସକୁ ଅନଲାଇନ୍ ମୋଡ଼ରେ ଦେଖାଯିବ ଏବଂ ଆର୍ଟ୍ସକୁ ଅଫଲାଇନ୍ ମୋଡ଼ରେ ଆମେ ଦେଖିବୁ। ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବିଭିନ୍ନ କଲେଜରୁ ଅଧ୍ୟାପକ ଅଧ୍ୟାପିକାମାନେ ଆସି ପହଞ୍ଚିଗଲେଣି ଖାତା ଦେଖିବା ପାଇଁ। ପ୍ରସ୍ତୁତି ଖୁବ୍ ଭଲ ଅଛି, ଆଶା କରୁଛୁ ମଧ୍ୟ ଠିକ୍ଠାକ୍ ସବୁ ଚାଲିବ।
ମୂଲ୍ୟାଙ୍କନରେ ତେବେ ଅନେକ ସମୟରେ ତ୍ରୁଟି ବିଚ୍ୟୁତି ଦେଖାଯାଏ, କେମିତି ଦେଖିବେ ମୂଲ୍ୟାଙ୍କନ ବେଳେ ଗୁରୁତ୍ୱ ଦେବେ?
ମୂଲ୍ୟାଙ୍କନ ବେଳେ ଆମେ ନିଶ୍ଚିନ୍ତ ଭାବରେ ନିରପେକ୍ଷତା ଅବଲମ୍ବନ କରିବୁ। ପ୍ରାୟ ସବୁ ପିଲାଙ୍କୁ ଆମେ ଠିକ୍ଠାକ୍ ଯେମିତି ମାର୍କ ଦେବା କଥା ଦେବୁ, କମ୍ ବେଶୀ ନାହିଁ, ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆମେ ଦେଖିବୁ ବୋଲି।
ନିହାତି ଭାବରେ କହିବା, କିଭଳି ଭାବରେ ମୂଲ୍ୟାଙ୍କନ ଗୁରୁତ୍ୱ ଦିଆଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେତେବେଳେ ସାର୍ କହିବେ, ଆଜି କେତେବେଳେ ଆସି ପହଞ୍ଚିଲେ, ଜଏନିଂ କରାଯିବ? ଯେହେତୁ କହିବା ମୂଲ୍ୟାଙ୍କନ ଆଜିଠାରୁ ଆରମ୍ଭ ହୋଇଛି, କାହାକୁ ଅଧିକ ଗୁରୁତ୍ୱ ଦିଆଯିବ, କେମିତି କ'ଣ ମୂଲ୍ୟାଙ୍କନ?
ଆଜିଠାରୁ ମୂଲ୍ୟାୟନ ଆରମ୍ଭ ହୋଇଛି ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟର। ମୁଁ ଆସି ଏଠି କେନ୍ଦ୍ରାପଡ଼ା ଜୁନିୟର କଲେଜରେ 10ଟା ବେଳେ ପହଞ୍ଚିଲି। 10ଟାରେ ଜଏନିଂ କରିକିରି ବର୍ତ୍ତମାନ ଏଠି ଅଛି। ଖାତା 2ଟା 12ଟା 1ଟା ବେଳକୁ ଯଦି ଖାତା ଦିଅନ୍ତି ତାହେଲେ ଦେଖାହେବ, ନହେଲେ ଯେତେବେଳେ ଖାତା ଦେବ ଦେଖିକିରି ଯିବି।
ସାର୍ କହିବେ କେତେବେଳେ କ'ଣ, ମ୍ୟାଡ଼ାମ୍ କେତେବେଳେ ଜଏନ୍ କଲେ, କେମିତି କ'ଣ ଦେଖୁଛନ୍ତି ମୂଲ୍ୟାଙ୍କନ ଆରମ୍ଭ?
କ'ଣ ହେଲା?
ଖାତା ଦେଖା ପାଇଁ କେତେବେଳେ ଜଏନ୍ କଲେ, କେମିତି କ'ଣ ଦେଖିବେ ନିରପେକ୍ଷ?
10ଟା ବେଳେ ଜଏନ୍ କଲି। ଆଉ
ସବଜେକ୍ଟ ଦେଖାଯିବ?
ପଲିଟିକାଲ ସାଇନ୍ସ ସବୁ ସବଜେକ୍ଟ ଅଛି। ଫାର୍ଷ୍ଟ ଫେଜ୍ରେ ପଲିଟିକାଲ, ହିଷ୍ଟ୍ରି, ସାଂସ୍କ୍ରିଟ, ଇଂଲିଶ, ଓଡ଼ିଆ ଏମିତି ସବୁ ସବଜେକ୍ଟ ଅଛି। ମୋର ପଲିଟିକାଲ ସାଇନ୍ସ।
ଦେଖାଯାଏ ମାର୍କିଂ ନେଇକି କେମିତି କ'ଣ ରହିବ?
ମାର୍କିଂ ତ
ନିହାତି କୈଳାସ, ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏବଂ କେନ୍ଦ୍ରାପଡ଼ାରେ ପୁରାପୁରି ପ୍ରସ୍ତୁତି କରାଯାଇଛି, ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।